ଫିଲ୍ମ ନବମାସର ଶୁଭ ମହୁରତ୍। ୟଶସ୍ୱୀ ପ୍ରଡକ୍ସନର ଆସୁଛି ପ୍ରଥମ ଫିଲ୍ମ, ଯାହାର ଶୁଭ ମହୁରତ୍ ଚନ୍ଦ୍ରଶେଖରପୁର ଥିବା ସାଇବାବା ମନ୍ଦିରରେ ହୋଇଯାଇଛି। ଫିଲ୍ମଟିର ନାଁ ହେଉଛି ନବମାସ। ଏ ଫିଲ୍ମଟି ବାଙ୍ଗାଲୋର କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସୁଟ୍ କରାଯିବ, ଯାହାକୁ ଦର୍ଶକମାନେ ଭଲ ଭାବରେ ବୁଝିପାରିବେ। ୟଶସ୍ୱୀ ପ୍ରଡକ୍ସନ ଏ ଫିଲ୍ମ ଆଧାରରେ ଦର୍ଶକମାନଙ୍କୁ ଭିନ୍ନ ଏକ କାହାଣୀ ଭେଟିଦେବ। ଏ ଫିଲ୍ମଟିର କିଛି ଅଂଶ ବାଙ୍ଗାଲୋରରେ ସୁଟିଂ ହେବାକୁ ଥିବାବେଳେ ଆଉ କିଛି ଅଂଶ ଓଡ଼ିଶାରେ ସୁଟିଂ ହେବ। ଏ ଫିଲ୍ମଟି ଦୁଇଟି ଭାଷାରେ ରିଲିଜ୍ ହେବାକୁ ଥିବାବେଳେ ଏ ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି N D Uday.
It is a bilingual language, Kannada as well as Odia. It's a pakka emotional drama between husband and wife, grandmother. It's titled Navamasa. So I hope it will come under best. So please bless us and make it a big hit.
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଖୁସି ଅଛି because ଏଇଟା ମୋର first as a lead heroine ମୁଁ କରୁଛି କାମ। ଏଇଟା ବି ଯିଏ ଡିରେକ୍ଟ କରିଛନ୍ତି ସେ ହେଉଛନ୍ତି ଏନ୍ ଡି ଉଦୟ। ଏଇଟା ଦୁଇ ଭାଷୀ ଫିଲ୍ମ ରିଲିଜ୍ ହେଉଛି, ଦୁଇଟା ଭାଷାରେ ଏଇଟା ଫିଲ୍ମ ହେବ, ଗୋଟେ ହେଉଛି ଓଡ଼ିଆ ଆଉ ଗୋଟେ ହେଉଛି କନ୍ନଡ଼। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି because Odia ତ ଆମେ କାମ କରିଛୁ, ବଟ୍ କନ୍ନଡ଼ ଗୋଟେ ତେଲୁଗୁ ଡିରେକ୍ଟରଙ୍କ ଡିରେକ୍ସନରେ କାମ କରିବା ବହୁତ ବଡ଼ କଥା। ତ I M show happy କି ଆମକୁ କାମ କରିବାକୁ ସୁଯୋଗ ମିଳିଛି। ଆଉ ଆକୁ ଯିଏ ପ୍ରଡ୍ୟୁସ୍ କରିଛନ୍ତି ସିଏ ହେଉଛନ୍ତି ଉଦ୍ୟାନ ଅପରଜିତ। ୟଶସ୍ୱୀ ଫିଲ୍ମସର ଏଇଟା ଫାଷ୍ଟ ଭେଞ୍ଚର।
ଏଇଟା ହେଉଛି ୟଶସ୍ୱୀ ଫିଲ୍ମସ୍, ଆମ ନିଜ ପ୍ରଡକ୍ସନ୍ ହାଉସ୍ର ପ୍ରଥମ ସିନେମା। ସିନେମାଟିର ନାମ ଅଛି ନବମାସ। ଏଇ ନାଁଟା ଏମିତି ଦିଆଯାଇଛି ଯେମିତି ଏଇଟା ମାନେ ବାଙ୍ଗାଲୋର କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦୁଇଟାଙ୍କୁ ସୁଟ୍ କରିବେ ଲୋକ ବୁଝିପାରିଲା ଭଳି ନାଁଟି ଦିଆଯାଇଛି। ତ ଷ୍ଟୋରି ବିଷୟରେ ତ କିଛି ରିଭିଲ୍ କରିହେବନି, କିନ୍ତୁ ଗୋଟେ ନୂଆ ବିଗିନିଂ, ଗୋଟେ ନୂଆ ଆରମ୍ଭକୁ ନେଇ ଗୋଟେ ଷ୍ଟୋରି, ଆଉ ବହୁତ ବ୍ୟୁଟିଫୁଲ୍ ସବଜେକ୍ଟକୁ ନେଇକି ଷ୍ଟୋରି, ଯେମିତିକି ଆମର ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ଭର୍ସେସ୍ ଟ୍ରାଡ଼ିସନାଲ୍ ଲାଇଫଷ୍ଟାଇଲ୍, ଏସବୁକୁ ନେଇକି ଗୋଟେ ସୁନ୍ଦର ରୂପାନ୍ତରିତ କରିଛନ୍ତି ଆମର ଯେ ଡାଇରେକ୍ଟର ଅଛନ୍ତି। ଏ ସିନେମା ପାଇଁ ଆମେ 2 ବର୍ଷ ହେଲାଣି ଷ୍ଟୋରିକୁ ଡେଭଲପ୍ କରିଚାଲିଛୁ। ଆପଣ ସିନେମା ଦେଖିଲେ ଜାଣିପାରିବେ। ମୁଁ ତ ଏତିକି ଜୋର ଦେଇ କହିପାରିବି, ଏହା ଗୋଟେ original cinema.
Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।